ଭିତରୁ ଗୋଟେ କ'ଣ ବାହାରିଲାଣି।
କୋଉଠି ଲେଖା ହେଇଛି?
ଏନିଲା ଆଉ ତମ ଶେଷ ଇଚ୍ଛା କ'ଣ କହିଦିଅ।
ଏ ଭାଇ, ଦରକାର ନାହିଁ।
ବୋଉ, କ'ଣ କହତାନ୍ତି ସେ?
ମୋ ଶେଷ ପୁଅକୁ ଭଲ ପାଠ ପଢେଇକି ତମଠୁ ପୁରା ମାନେ ବଡ ଚାକିରି କରିବ ହେଲା।
ନା, ଲେଖା ହେଇଛି ପରା ଲାଷ୍ଟ ୱାର୍ଡ଼। ଶେଷ ଇଚ୍ଛା ରୁହ, କ'ଣ ତମର ଅଛି ଶେଷ ଇଚ୍ଛା କହିଦେଇଥା। ଆଉ ଗୋଟେ ଝିଅଟେ ହବ।
ବୋହୂ ଆଣିଦବ।
ଆଉ ଗୋଟେ ଝିଅଟେ ହବ, ଝିଅ ହବ, ଝିଅଟେ ହବ ତମର। ଆଉ ଗୋଟେ ପୁଅ ଝିଅ। ହଉ, ତ ଏ ପ୍ୟାକେଟ୍ ଚିର। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଟାଇମ୍ ଆସିଗଲା, ବର୍ତ୍ତମାନ କମ୍ପିଟିସନ୍ ହେବ। ମାନେ ଲକି ଆଉ ଭାଉଜଙ୍କ ଇଏରେ ବୋଉକୁ ଜାଣିକି ଆମେ ଆଉଟ୍ କରୁଛୁ। ତ ବୋଉର ଦେହଟା ଟିକେ ଭଲ ନାହିଁ, ତ ସିଏ ରାଗ ଖାଇଲେ ସିଏ ସମ୍ଭାଳି ପାରିବନି। ତ ଜୋଲୋ ଚିପ୍ସ ବର୍ତ୍ତମାନ ରେଡ଼ି। ଆଉ ଏଇଟା ଖାଇଲା ପରେ ନାକ ପଟେ ଧୂଆଁ, ପାଟି ପଟେ ଧୂଆଁ। ତ ମାନେ ତ ବହୁ ଜଣ ରିକ୍ୱେଷ୍ଟ କରିଥିଲେ ଯେ ଭାଇ ଗୋଟେ ଭିଡ଼ିଓ, ଭାଇ ଗୋଟେ ଭିଡ଼ିଓ ବନାନ୍ତୁ। ତ ତାଙ୍କ ପାଇଁ ଛେନାପୋଡ଼, ରସଗୋଲା ଆଉ ଗୋଲାପଜାମ ଆଉ କ'ଣ କ'ଣ 10-15 ପ୍ରକାର ଅଛି ଜିନିଷ ଆଣିଥିଲି, ସବୁ ଫ୍ରିଜରେ ରଖିଦେଇଛି। ମୁଁ କହିଲି କାହିଁ କେତେ କାଢ଼ି ଲସ୍ କରିବା, ଥାଉ, କାଲି ଆମେ ଖାଇବୁ। ଏଠୁ ଆମେ ବର୍ତ୍ତମାନ ଜୋଲୋ ଚିପ୍ସ ଆଣିଛୁ ଦୁଇଟା।
ଜୋଲୋ ଚିପ୍ସ ନେଇକି
ଖୋଲିଛୁ?
ନାଇଁ, ଖୋଲା ହେଇନି, ସେ ଖୋଲିବି। ତ ଆମେ ବର୍ତ୍ତମାନ ଷ୍ଟାର୍ଟ ହେବ। ବୋଉ ବର୍ତ୍ତମାନ ଏଠି ଜଜ୍ ହେଇକି ବସିବ। ବର୍ତ୍ତମାନ ଆମେ ଏମିତି ଟାଇମ୍ ଅଛି, ସେ ପ୍ୟାକେଟ୍ରେ ଖୋଲିକି ଖାଇବେ, ତାପରେ ଷ୍ଟପ୍ ୱାଚ୍ ଆମେ ଷ୍ଟାର୍ଟ କରିବୁ। ମାନେ କିଏ କେତେ ସମୟ ରାଗଟାକୁ ସମ୍ଭାଳି ପାରୁଛି।
ଏଇଠି ଏଇପଟେ କଣା କରିବେ।
5 ମିନିଟ୍, 10 ମିନିଟ୍, କିଏ କେତେ ସମୟ ସମ୍ଭାଳି ପାରୁଛି ଜଣାପଡ଼ିବ ତାପରେ। ତ ପ୍ରିପାରେସନ୍ ରେଡ଼ି, ସମସ୍ତେ ବସି ପଡ଼ିଲେଣି ଦୁଇ ଜଣ ଯାକ।
ଦେଖନ୍ତୁ।
ଦୁଇ ଜଣ ମହାରଥୀ ବସିଛନ୍ତି ବର୍ତ୍ତମାନ, ଆଉ ଦର୍ଶକମାନେ ବି ଅଛନ୍ତି ଏଠି। ମହାରଥୀ ବସିଛନ୍ତି। ତ ଷ୍ଟାର୍ଟ କରିବା ଟିକେ ପରେ। ଅମୁଲ କୁଲ୍ 15ଟା ଖଣ୍ଡେ ଆସିଛି।
ଗୋଟେ ଗୋଟେ।
ଆଉ ସବୁ ଫ୍ରିଜରେ ଥୁଆ ହେଇଛି।
ଫ୍ରିଜରେ ଷ୍ଟକ୍ କରାହେଇଛି 15ଟା ଅମୁଲ କୁଲ୍। ଥମ୍ସଅପ୍ ଆସିବ 40 କେତେ 15ଟା, 60ଟା ଥମ୍ସଅପ୍ ଆଉ ଛେନାପୋଡ଼ ଆସିଗଲା ଅଛି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିଦେବା। ଦେଖିବା ତାଙ୍କର ଅବସ୍ଥା କ'ଣ ହେଉଛି। ଆମ୍ବୁଲାନ୍ସ ବି ଡାକି ଦେଇଛୁ, ଯଦି ଦରକାର ପଡ଼େ ଆମ୍ବୁଲାନ୍ସ ବି ଅଛି। 108, 102, 112, ତିନିଟା ଅଛି। ଜନନୀ ଜଣକେ ଡେଲିଭରି କରିବେ। ତ ଜନନୀ ଏକ୍ସପ୍ରେସ୍ ବି ଆସିକି ଅଛି। ତ ସମସ୍ତଙ୍କୁ ଆମେ ଡାକିଛୁ।
ନିଅ ନିଅ, ଗୋଟେ ନିଅ।
ତ ଆସନ୍ତୁ ଯିବା, ଷ୍ଟାର୍ଟ କରିବା। ଆମେ ଦେଖିଦେବା କେମିତି କ'ଣ ଚାଲିଛି, ଆସନ୍ତୁ ଦେଖିବା। ମାନେ ଟିକେ ଭଲରେ ଦୁଇ ଜଣଙ୍କୁ ଟିକେ ଦେଖିଦିଅନ୍ତୁ। ରୁହ, ନାଇଁ, ଖୋଲା ନଥା। ଏଇଟା ବର୍ତ୍ତମାନ ଜୋଲୋ ଚିପ୍ସ ରେଡ଼ି। ଟିକେ ହାଇ କହିଦିଅ, ହାଇ। କିଏ ଜିତିଗଲେ ତମେ ଆଶା କରୁଛ?
ଲକି ରାଗ ଖାଇବା ପାଟି ସିଏ।
ତ ବର୍ତ୍ତମାନ
ଖାଇଲେ ମୁଁ ଏତେ ବି ରାଗ ଖାଇପାରେ ନାହିଁ।
ତ ବର୍ତ୍ତମାନ ଦୁଇ ଜଣ ରାଗ ଖାଇବା ପାର୍ଟି, କିନ୍ତୁ ରାଗ ଦୁଇ ଜଣ ଖାଆନ୍ତି।
ଘୋଡ଼ା ପଡ଼ିଯାଇଛି।
ମୋ ମା ବି ରାଗ ଖାଏ, କିନ୍ତୁ ମାର ବି ଦେହ ଭଲ ନାହିଁ, ନହେଲେ ମାଆକୁ ଏଥିରେ ମିଶିଲେ ବୁଢ଼ୀ ଲୋକ। ତ ଦର୍ଶକମାନେ ବର୍ତ୍ତମାନ ରେଡ଼ି। ଝିଅ ଆଇଛି, ଆଉ ଜଣେ ଶୋଇପଡ଼ୁଛି। ଆମେ ଦୁଇ ଜଣ ଟୋକାଙ୍କୁ ଶୁଆଇକି ଆଇଛୁ, ଖାଲି ଝିଅକୁ ନେଇକି ଆଇଛୁ। ଝିଅଟା ଆମର ଶାନ୍ତଶିଷ୍ଟ।
ଜଗି ବସିଛନ୍ତି।
ବାବା ଜଗି ବସିଛନ୍ତି। ଆଉ କାଲି କମ୍ପିଟିସନ୍ ହେବ ଗୋଟେ ବାବା ବୋଉଙ୍କ ଉପରେ। ଆଜି ଖାଲି ଦୁଇ ଜଣ ହେଉଛି। ତ ଆଉ ଲେଟ୍।
ମମି ବାବାଙ୍କ ଉପରେ କମ୍ପିଟିସନ।
ଏଇ ଜୋଲୋ ଚିପ୍ସ ଟିକେ ତମ ଲକଟା କାଢ଼, ଲକଟା କାଢ଼।
ସିକ୍ରେଟ ସିକ୍ରେଟ।
ଭାଉଜ ଇଏ କର। ତ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି।
କମ୍ପିଟିସନ ହବ।
ଅମୁଲ କୁଲ ବର୍ତ୍ତମାନ ଅଲରେଡ଼ି 5ଟା ଖଣ୍ଡେ ପିଇ ସାରିଲେଣି। ଏଇଟା 6 ନମ୍ବର ଅମୁଲ କୁଲ ଚାଲିଛି। ଆଉ ପାଣି ପାଇଁ ବି ଏଠି ଥୁଆ ହେଇଛି ପାଣି, ଦରକାର ପଡ଼ିଲେ ପାଣି ପିଇବେ। ରୁହ, ଚିପ୍ସ ହେଲାଣି।
ଫ୍ରିଜରେ ପାଣି ଛାଣ କରିକି ଆଣ।
ଖୋଲିଲ। ଆରେ, ଆ ଭିତରେ ଆଉ ଗୋଟେ ପ୍ୟାକେଟ୍ ବାହାରୁଛି। ତ ଗୋଟେ ପ୍ୟାକେଟ୍ ଭିତରେ ଆଉ ଗୋଟେ ପ୍ୟାକେଟ୍ ବାହାରିଲା।
ଚିଣ୍ଟୁ, ଫ୍ରିଜ ପାଣି ଆଣ। ରାଗ ଲାଗିବ।
ଆପଣ ଦେଖିପାରୁଥିବେ।
କଣ ଗୋଟେ ପ୍ୟାକେଟ ଭିତରେ ଆଉ ଗୋଟେ।
ଦେଖିପାରୁଥିବେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ।
ଚିଣ୍ଟୁ।
ଟିକେ ଧଇଲ, ଏମିତି ଧର, ଏମିତି ଧର, ଏମିତି ଧର ଭାଉଜ, ଏମିତି ଧଇଲ, କାଢ଼ ଏଇଟା, କାଟିଦେଲ। ଏମିତି ଧର, ଏଇଆଡ଼େ ଧରି ମୋ କର ଦେଖିବା।
ଚିଣ୍ଟୁ, ଯାଉନ ପାଣି ଆଣୁନ।
ପାଣି
ଫ୍ରିଜରୁ।
ତା ଭିତରେ ପୁଣି ଆଉ ଗୋଟେ।
ଏଇଟା ଅନେଇଲ।
ଆଉ ଗୋଟେ।
ଆଁ କରି ଅନେଇଲ।
ଯାଅ।
ଅନଉନ, ଏଇଟା ଅନାଅ ଟିକେ ଦେଖିବା। ଗୋଟେ ଫଟୋ ଟେକୁନା ଟିକେ ଉପରକୁ ଟିକେ ଫଟୋ ଟିକେ ପୋଜ୍, ଫଟୋ ପୋଜ୍ଟା। ଏ କିଏ ଜିତିବ, କିଏ ହାରିବ ଦେଖାଯିବ, ସମୟ କହିବ। ତ ବର୍ତ୍ତମାନ ତାକୁ ଲକ୍ଟା ଖୋଲ, ବନ୍ଦ କର।
କଣ ଯେ?
ତ ଜୋଲୋ ଚିପ୍ସ ମୁହଁଟା ବି ପୁରା ପୁରା ଚିଣ୍ଟୁ ମୁହଁ ଭଳିଆ ଦେଇଛି। ତ ଷ୍ଟପ୍ ସେଇଠି ରହିଲା କି
କିଏ ତିଆରି କରୁଛି ଆକ୍ଚୁଆଲି?
ତିଆରି ଚିଣ୍ଟୁ କରୁଛି। ତ ବର୍ତ୍ତମାନ ଥଣ୍ଡା ପାଣି ଲକ୍ଷେ ଡିମାଣ୍ଡ, ତ ଚିଲ୍ଡ ପାଣି ତା ପାଇଁ ଆସିବ। ସେଇଠୁ ଥଣ୍ଡା ପାଣି ବୋପା ମା, ଏଇଟା ଗୋଟେ ଥଣ୍ଡା ପାଣି ବି ଆସିଗଲା।
ଏଇ ଏଇ।
ହଁ, ରୁହ ରୁହ।
ତମେ ପୁରା ଗାଈ ଭଳି।
ଭିତରୁ ଗୋଟେ କ'ଣ ବାହାରିଲାଣି।
କୋଉଠି ଲେଖା ହେଇଛି?
ଏନିଲା। ଆଉ ତମ ଶେଷ ଇଚ୍ଛା କ'ଣ କହିଦିଅ।
ଏ ଭାଇ, ଦରକାର ନାହିଁ।
ବୋଉ, କ'ଣ କହତାନ୍ତି ସେ?
ମୋ ଶେଷ ପୁଅକୁ ଭଲ ପାଠ ପଢେଇକି ତମଠୁ ପୁରା ମାନେ ବଡ ଚାକିରି କରିବ ହେଲା।
ନା, ଲେଖା ହେଇଛି ପରା ଲାଷ୍ଟ ୱାର୍ଡ଼। ଶେଷ ଇଚ୍ଛା ରୁହ, କ'ଣ ତମର ଅଛି ଶେଷ ଇଚ୍ଛା କହିଦେଇଥା, ଆଉ ଗୋଟେ ଝିଅଟେ ହବ।
ସୁନ୍ଦରିଆ ବୋହୂ ଆଣିଦବ।
ଆଉ ଗୋଟେ ଝିଅଟେ ହବ, ଝିଅ ହବ।
ସେ ଝିଅଟା
ଝିଅଟେ ହବ ତମର, ଆଉ ଗୋଟେ ପୁଅ ଝିଅ। ହଉ, ତ ଏ ପ୍ୟାକେଟ୍ ଚିର, ପ୍ୟାକେଟ୍ ଚିର, ଚିରି ଦେଖା ତା ଭିତରେ କ'ଣ କ'ଣ ଅଛି।
କିଛି ନାହିଁ ମ, ଗୋଟେ ଫାଳେ।
ଚିରି।
କଣ ଦି ଖଣ୍ଡ ବେ?
ସେଟା ଭାଙ୍ଗିଦେଲେ, ତାକୁ ଦି ଖଣ୍ଡ କରିଦେଲ।
ଭାଙ୍ଗିଦେଲାଣି।
ହଁ, ଭାଙ୍ଗ, ଚଳିବ ଚଳିବ। ହଁ।
ମମି, ଏଇଟା
ବର୍ତ୍ତମାନ ମୋବାଇଲ ଆଉଥରେ ଖୋଲ, ଲକ୍ ପଡ଼ିଗଲା।
ମତେ ଡର ଲାଗିଲାଣି ଏରା।
ଆଲୋ, ଖାଇବି ନାହିଁ।
ଅନା ଲକ୍ ଟା ଦେଖିଛି।
ତ ରୁହ ରୁହ, ଏ ଚିଟିଂ ନାହିଁ, ଲକି ଚିଟିଂ କରୁଛି।
ଆଲୋ
ଏକାଥରେ ଖାଇଲେ ହବ।
ଦେଖିଆ। ପାଟିଟେ କରନି, ରୁହ ରେ, କାଟ।
ଆଲୋ, ଡୁମା ଦେଖି ଯିବ କିଲୋ?
ଚିଟିଂ। ଦେଖିଆ, ଦେଖୁନ ଟିକେ, ଧରିକି କ୍ୟାମେରା ଗୋଟେ ଦେଖୁନ ଟିକେ, ଦେଖିଆ।
ଏରା କଣ ଏତେ ଲଙ୍କା ପଡିଛି ନା କଣ ଏ?
ସେଇଟା ଯୋଉ ଆମର ଟମିର ଇଏ। ତ ବର୍ତ୍ତମାନ ତମ ଷ୍ଟାର୍ଟ କରିପାର।
ଆଲୋ, ଡୁମା ଦେଖି ଯାଆ।
ନା,
ବର୍ତ୍ତମାନ ଶୁଣ, ଯିଏ ରୁଲଟା ଶୁଣି ସାରେ, ରୁଲଟା କହିସାରେ, ମୋ କଥା ଶୁଣି ସାରେ, ବକର କରିବନି। ରୁଲଟା ହେଲା କେତେ ସମୟ କି ଲାଷ୍ଟିଂ କରିପାରୁଛି ବିନା ପାଣି, ବିନା ଅମୁଲ କୁଲ ପିଇ କେତେ ସମୟ କି ଲାଷ୍ଟିଂ କରିପାରୁଛି। ମାକ୍ସିମମ୍ ଯଦି 5 ମିନିଟ୍ କି ରହିଗଲା, ତାହେଲେ ଦି ଜଣ ଜିତିଗଲ। ଆଉ ହଉ, ୱାନ୍ ଟୁ, ନାଇଁ, ଦାନ୍ତ ନାହିଁ।
ଏ ଶୁଣ ଶୁଣ।
ହଁ।
ଏଟା କଣ ଏକାଥରେ ଖାଇବି?
ଯେତେବେଳେ ଖାଉଛ, ଜିଭ ମାରି ଖାଇଲେ ଚଳିବ।
ତମେ ତମର ଖାଇକି ସରିବାର ଅଛି ତ ଏଇଟା।
ତତଲି ଖାଇକି ଢୋକି ଦେଇକି ପାଣି ପିଇଦେବ, ସରିଲା।
ଖାଇପାରିବିନି।
ଏବେ ସାଙ୍ଗେ ସାଙ୍ଗେ ରାଗ ଲାଗିବ, ସାଙ୍ଗେ ସାଙ୍ଗେ ରାଗ ଲାଗିବନି, ଗୋଟେ ମିନିଟ୍ ପରେ ରାଗ ଲାଗିବ।
ସରେଇବାର ଅଛି ନା? ଚୋବେଇ ଚୋବେଇ ଖାଇବ।
ୱାନ୍ ଟୁ ଥ୍ରୀ, ହଁ, ଷ୍ଟାର୍ଟ କର। ଷ୍ଟପ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ।
ଏ, ମୁଁ ଖାଇବିନି, ପିଉଛି।
ମଲା, ଏ ଗୋଟେ ଅତି। ଖାଇଦିଅ, ଜଲ୍ଦି ଖାଇଦିଅ, ଚଡ଼ଚଡ଼ି।
ଖାଇବନି, ଏ ବହୁତ ରାଗ ଏ ହେ।
ଜମା ଷ୍ଟାର୍ଟିଂରୁ ରାଗ ଲାଗିବା କଥା ନୁହଁ, 2 ମିନିଟ୍ ପରେ ବାହାର ରାଗ ଲାଗିବା କଥା।
ନାଇଁ ଠାକୁର।
ଖାଅ, ଜଲ୍ଦି ଜଲ୍ଦି ଖାଅ।
ହଉଛ।
ଏ ମମି, ଏ ବୋପା ମା, ବହୁତ ରାଗ।
ହଉଛି ଦେଖୁନୁ।
ଏ ମମି ଅନେକ।
ଟିକେ ଭଲରେ ଇଏ କରୁନୁ। ସିଏ ଗୋଟେ କହିଛି।
ହଁ, ଏ ଜିତିବେ। ମୁଁ ହାର ମାନି ଯାଉଛି, ମୁଁ ଆଗରୁ ଖାଇପାରିବିନି ମୁଁ।
ରାଗ।
ସେ ଜମା ହାତ ମାରିନି।
ମୋ ପାଟି ପଡୁଛି ଆଉ।
ଏ ଲକି ଭାଉଜ ଶେଷ, ଭାଉଜ ଶେଷ, ଶେଷ ଯେ ପିଇ ହବନି। ନାଇଁ, ପିଅନି, ପିଲା ହାରିଯିବ।
କହିଲା।
ଏ ଖାଉନ, ଚୁପି ରଖିଦଉନା ଏକାଥରେ।
ବେଶୀ ଖାଲି ରୋଲ କରୁଛି ଲକି।
କିଛି ଲାଗିବନି ବୋଉଟା, ଗୋଟେ ମିନିଟ୍ ପର୍ଯ୍ୟନ୍ତ।
ମମି ଶୁଣନ୍ତୁ, ଯୋଉ ଚାନ୍ସ ନଥିଲି କି?
ଇଏ କରେ।
ଖାଅ, ବୋଉ ଏଠି ବସିକି ଏନକରେଜ କରୁଛି, ଖାଅ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ। ଭାଉଜ କ'ଣ କାନ୍ଦିଲେଣି?
ନାଇଁ, ଭାଉଜ ଜିତିଗଲେ ତାଙ୍କ ସରି।
ନାଇଁ, ସରିଆ ନାହିଁ, କିଏ ପାଣି ନ ପିଇ ପାରୁଛି।
ହଁ।
ତମେ କ'ଣ ଖାଇବ ନା ଖାଇବନି ନା ଆଉ ଗୋଟେ ଆଉ ଗୋଟେ ତ ଆଉ ଗୋଟେ ହାରିଯିବ, ପାଣି ପିଇଦିଅ।
ସଇଲାଣି। ରହିସାରିଲାଣି କେତେ ମିନିଟ୍?
ପିଇଦିଅ।
ନାଇଁ ମ, ସରେଇ ଦଉନୁ ପୁରା।
ନାଇଁ, ସେ ହେଲା ତ ଛାଡ଼, ଶେଷ ହେଇଲାଣି।
ଆଉ ପିଇ ପିଇ ଜଲ୍ଦି ଖାଉନୁ। ଆଉ ପିଇ ପିଇ ଖା।
ନାଇଁ, ପିଇଦେଲେ ତ ସରିଯିବ, ପିଇବେ କ'ଣ?
ଲଙ୍କା ଏତେ ଚକଟି ଖାଉଛୁ, ଏଇଟା ଖାଇପାରୁନୁ।
ବର୍ତ୍ତମାନ ଭାଉଜଙ୍କର ଶେଷ, ଲକିର ବର୍ତ୍ତମାନ ଏଇଠି ମାନେ 1% ବି ସରିନି, ଗୋଟେ ମିନିଟ୍ ବର୍ତ୍ତମାନ ହେଇଗଲା।
ଖାଇଦେଲେ ଖାଇ ହେଇଯାଉଛି।
ହଁ, ସିଏ ତାକୁ
ମୁଁ ଖାଇବିନି ଆଉ।
ହୁଁ?
ଖାଇପାରିବିନି, ମୋ ଜିଭ ପୋଡୁଛି ଜୋରେ।
ରାଗ, ଲୁଣି, ଖଟା।
ଲୁଣି ନାହିଁ, ଲୁଣି ଟିକେ ଟିକେ ଜଷ୍ଟ, ରାଗ ପ୍ରବଳ।
ରାଗ, ଖଟା।
ଜମା ରାଗ ନଥିବ।
ଖଟା ବି।
ଖାଇଲ ଦେଖିଆ।
ଖଟା ନାହିଁ।
ଖାଲି ରାଗ।
ତମେ ଖାଇନ ଆଉ ତ ରାଗ କ'ଣ ଲାଗିଲା?
ଆରେ ମୋ ଯୋଉ ଜିଭ ପୋଡି ଯାଇଛି, ମୋ ଯୋଉ ପୋଡୁଛି ଖାଲି ପାଟି।
କାନ୍ଦିଲାଣି।
ଯିବା ଏଥର ପିଇ ଦେ ତ।
ହାରିଲ ତ ସାଙ୍ଗମାନେ, ଲକି ହାରିଗଲା ଆଉ ଭାଉଜ ଫାଇନାଲି 2 ମିନିଟ୍, ସିଏ 2 ମିନିଟ୍ 38 ସେକେଣ୍ଡ। କେତେ ମିନିଟ୍ ଭାଉଜ ରହିପାରୁଛି ଦେଖିବା। ସିଏ ତ ହାରିଗଲା, ଛାଡ଼ ତାକୁ ଛାଡ଼, ତମେ କେତେ ମିନିଟ୍ ରହିପାରୁଛ?
ଏ 5 ଘଣ୍ଟା ରହିଛି।
ଲାଗୁନି ଆଉ। ରାଗ ଲାଗୁନି। ବେଶୀ ରାଗ ଥିଲେ ସେ ଖାଇପାରିଥାନ୍ତା।
ନାଇଁ, ପାଟି ଟିକେ ନାକୁ ଜଳୁଛି 2 ମିନିଟ୍।
ଏବେ କିଛି ନୁହଁ, ବାହାରିବ 4-5 ମିନିଟ୍ ପରେ ବାହାରିବ।
ପିଇ ଦଉନୁ
ଆଉ ପିଇଦିଅ, ତମେ ଜିତିଲ ତ ପିଇଦିଅ।
ପିଇଦେ।
ଜିତିଲ ତ ଫାଇନାଲି ଆମର ଭାଉଜ ହେଲେ ଜିତିଗଲେ। ଆଉ ଯେଉଁ ଛେନାପୋଡ଼ ରସଗୋଲା ଫ୍ରିଜରେ ଥୁଆ ହେଇଛି 15 କିଲେ।
କାହାକୁ ଦିଆହବନି, ମୁଁ ଖାଇବି।
15 କିଲୋ ଏଇଟା କାହାକୁ ଦବାନି, ଆମେ ନିଜେ ଖାଇଦେବୁ। ତ ଏଇଟା କେମିତି କ'ଣ ବର୍ତ୍ତମାନ ଆମେ ଚିଣ୍ଟୁ ଟିକେ ଟେଷ୍ଟ କରିବୁ।
ନା।
ହଁ, ଯାଉଛି।
ତ ବାବା ହେଠି ତଳେ ଡାକିଲେଣି। ବୋପା ମା, ସେ 15ଟା ପିଇ ସାରିଲେଣି, ପୁଣି ଆହୁରି ପିଉଛନ୍ତି।
ଗୋଟାଏ ଆଣିକି ଥୋଇକି 15ଟା ମତେ।
ପାଣି ପାଣି, ଥଣ୍ଡା ପାଣି ପିଇଦିଅ, ଥଣ୍ଡା ପାଣି ପିଇଦିଅ। ଏବେ ଏଇ ଯେଉଁ ଗୋଲାପଜାମୁନ କିଲେ ଅଛି ଆଣିଲୁ।
ବେଶୀ ରାଗ।
ମିଛ କଥା ଜମା ହେଲା।
ନାଇଁ, ଛେନାପୋଡ଼ ଅଛି, ଗୋଲାପଜାମ ଅଛି।
ଏଇଟା ଚ୍ୟାଲେଞ୍ଜ ଜମା କରିବନି। ହଁ। ବୋପା ମା।
ତ ସାଙ୍ଗମାନେ, ଆଜିଠୁ ଆମର ଆଉ ଚ୍ୟାଲେଞ୍ଜ ଭିଡ଼ିଓ ହେବନି, ଯେହେତୁ ଲକି ଟିକେ ଓଭର ଫୁଲେଇ ହେଉଛି, ତ ଆମେ ଆଉ ଚ୍ୟାଲେଞ୍ଜ କାଲିଠୁ କରିବୁନି।
ଫୁଲେଇ ନୁହଁ, ତା ରିଜିନ୍ ଅଛି। ମୋ ଜିଭ ପଡିଯାଇଛି ଚାରେ ହେଲା।
ଟୋଟାଲି କିଛି ରିଜିନ୍ ନାହିଁ।
ନା।
ନା, ତମେ ଫାଷ୍ଟରୁ ମନା କରିଥାନ୍ତ ନା ଆଉ।
କଣ ଜବରଦସ୍ତି ମତେ।
ଏଇଟା ନା, ଏଇଟା ହାରିଲା ପରେ ସେଇଟା ସମସ୍ତେ ବି କହନ୍ତି।
ହଁ, ହଉ।
ନିଅ, ତମେ ଟିକେ ଖାଇଦିଅ।
ହଉ ହଉ।
ଫୋପଡ଼ା ଯାଉଛି ଲକି, ଯା ଯା ଯା। ଏଇଟା ନେଇଯା, ଏଥିପାଇଁ ନେଇକି ଯାଉଛି, ତୁ ଯା।
ହାରିଲା ତ। ତ ଇଏ ଗୋଟେ ପିଲା ଗୋଟେ ମିନିଟ୍ ହେଇନି କାନ୍ଦି ପକେଇଲା, ଫାଷ୍ଟରୁ କାନ୍ଦିଲା।
ଏ ଇଏ କଣ ଯେ ଆଉ ଅଧା ରହିଲା।
ଏଇଟା ଚିଣ୍ଟୁ ଟିକେ ଟେଷ୍ଟ କରିବ।
ଟେଷ୍ଟ କରୁଛି ଯାଉନି।
ଟିକେ ଆଇଓ, କଡ଼ କଡ଼ କରି ଚୋବେଇଲାଣି କାକୁଡ଼ି ଭଳିଆ। ଓ ଦେଖିଆ ଦେଖିଆ ଦେଖିଆ, ଖାଉନୁ, ଜଣା ପଡ଼ିବ, ଦେଖାଏ।
ବ୍ୟୁଟିଫୁଲ। ତୁ ଟ୍ରାଏ କରୁନୁ,
କିଲେ ଛେନାପୋଡ଼ ଦେବି ସାଙ୍ଗେ ସାଙ୍ଗେ।
ଲକି କିନ୍ତୁ ଅମୁଲ କୁଲ ସରିଯାଇଛି।
ତୁ ଟ୍ରାଏ କରୁନୁ,
କିଲେ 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 ଛେନାପୋଡ଼ ଦେବି, ସବୁ ଖା।
ଟ୍ରାଏ କରେ।
ନା, ଆଉ ତୁ ଚାଖେ, ମୋ ପାଇଁ ଆଉ ଦୁଇଟା ଅଛି।
ନା, ଖାନା ତଣ୍ଟି ପଡ଼ିବ।
ନାଇଁ, ସେ ଖାଇଦେବ। ତାପରେ ଅମୁଲ କୁଲ ନେଇକି ଆସିବି, ରହ। ଖା, ଖାଉନୁ, ଆଉ ଟିକେ ନେଉଛି।
ଦେ ଗୋଟେ ଅମୁଲ କୁଲ ଆଣିଦେ।
ଭଲ ଲାଗୁଛି, ଭଲ ଲାଗୁଛି,
ଆଜ୍ଞା, ହେତିକି ତ ଅଛି, ଆଉ ଖା। ଦେଖିଆ, ଲାଷ୍ଟକୁ ଦେଖିକି ଖା, ଦେଖିକି ଖା। ଦେଖି।
ଦେଖେ, ଲାଷ୍ଟକୁ ଚ୍ୟାଲେଞ୍ଜରେ ବସେଇଥାନ୍ତୁ
ବହୁତ ୟାମି।
ହଁ, କିଏ ଇଏ ତ ଗୋଟେ ସେକେଣ୍ଡ ଖାଇ ଦେଇଥାନ୍ତା।
ସିନା।
ଟିକେ ଜଷ୍ଟ ଲଙ୍କା ପଡ଼ିଛି, ଆଖିରୁ ଟିକେ ଲୁହ ହଉଛି, ସେଇଟା ଭିତରେ ଭିତରେ ମୁଁ ଇଏ କରୁଛି।
ହଁ, ଟିକେ
ବଢ଼ିଆ ଲାଗୁଛି।
କାରଣ ଅମୁଲ କୁଲ ଆଣିଦେ।
ହେଲା। ଅମୁଲ କୁଲ ସେ ଖାଇବ, ଚୋପା ଖାଇବ। ଅମୁଲ କୁଲ
ହଁ,
ହଁ, ତଣ୍ଟି ପଡୁଛି, ଜାଣେ।
ଅମୁଲ ତା ପାଇଁ ତମେ ଅମୁଲ, ତ ଅମୁଲ କୁଲ ଅଛି, ତାର ଅଛି।
ବ୍ୟୁଟିଫୁଲ ଅଛି,
ତ ଥଣ୍ଡା ପାଣି ଆଣିବ।
ଫାଣ୍ଟାଷ୍ଟିକ, ଆମେଜିଂ, ଆମେଜିଂ।
ହଁ, ରହ, ତୁ ବସ 2 ମିନିଟ୍ ମ।
ବସି ହବନି। ଓ
ତ ସାଙ୍ଗମାନେ, ଦି ଭାଉଜ, ଲକି ହାରିଲା, ବଡ଼ ଭାଉଜ ବି ହାରିଲେ, ଚିଣ୍ଟୁ ଫାଇନାଲ ଜିତିଗଲା।
ଆ ଥଣ୍ଡା ପାଣି ଆଣେ, ଥଣ୍ଡା ପାଣି ଆଣିଦେ।
ଆଉ
ବିଜିତାର ମୋର
କ୍ୟାମେରାଟା ବନ୍ଦ ହେଲା ପରେ ତୋ ରୋଲ ବାହାରିବ, ଜଣା ପଡୁଛି।
ନା, ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଭଲ ଲାଗେ ତ? ହଁ, କେତେ ସମୟ ବହୁତ ମୁଁ ଦେଖୁଛି, କେତେ ସମୟ କାଠେଇକି ବସିପାରିବୁ? ରହ, ପାଣି କଣ ପିଉଛୁ?
ଏ ସୁନା, ଆଣିଦେ।
ଦେଖ ଦେଖ ତ, ଦେଖ ତା ଅଛି, ଅମୁଲ ଦେବେ ଆଣିଛି।
ଆଣିଛୁ?
ହଁ,
ଆଁ?
ତୁ ବି ତାହେଲେ ହାରିଗଲୁ। ତୁ ତ ଗୋଟେ ମିନିଟ୍ ରହିପାରିଲୁନି, ଭାଉଜ ତ 3 ମିନିଟ୍ ରହିଥିଲେ।
ଓହୋ,
ଛାଟ୍, ହାରିଗଲୁ। ହଉ ସାଙ୍ଗମାନେ, ତ ଫାଇନାଲି ସବୁ ହାରିଗଲେ, ଭାଉଜ ବି ହାରିଗଲେ।
ହାତ ଲଗାଇଛୁ ଅଧିକ।
ହାରିଗଲ,
କିଏ ମୁଁ ହାରିଲି କି ଜିତିଲି?
ତମ ପାଇଁ ଗୋଟେ ପୁରସ୍କାର ଅଛି। ସେ ପୁରସ୍କାର ହେଲା ସକାଳୁ ସକାଳୁ ଯେଉଁ ଟମିର କ୍ରିସର ଯାହା ବି କରିବେ।
ନ ନା, ଆରେ ନ ତ ଭାଇ।
ଉଠିଯା।
ସିଏ ଦୌଡ଼ିଛି, ଦେଖ ଦେଖ ଦେଖ, ତା ଦେଖ, ତା ଦେଖ, ତା ପାଇଁ ଅଛି।
ଅମୁଲ କୁଲ ଆଣେ। ଅମୁଲ କୁଲ କାହିଁ ଯେ ଅମୁଲ କୁଲ ଯା।
ଯା, ଅମୁଲ ପିଇଦେ।
ନାଇଁ, ଆଉ ରାଗ।
ହୁଁ, ସେ କୁଆଡ଼େ ଦୌଡ଼ିଛି ଦେଖିବା। କୁଆଡ଼େ ଦୌଡ଼ିଛ, କୁଆଡ଼େ ଦୌଡ଼ିଛ ଦେଖିବା। ହଁ, ହେଲେ କହୁଥିଲା କିଛି ଲାଗୁନି।
ହଁ,
କେମିତି ଲାଗୁଛି?
100ଟା ଲଙ୍କା ଖାଇଲେ ବି ଏତେ ରାଗ ହବନି।
ହଁ, ହାରିଗଲ ତମ ସବୁ, କେହି ଜିତିନ। ଏ ସିଏ ସେପଟେ ଯାଇକି ଅମୁଲ କୁଲୁରା ପିଇ ପକେଇଲାଣି। ହଁ, ଅମୁଲ କୁଲ ପିଇ ପକେଇଲାଣି। ଏଇ ଗୋଟେ ପିଲା ହାରିଛି। ଦେ ମୋ ଦେଖିଆ, ମୋ ଦେଖିଆ, ମୋ ଦେଖିଆ। ଏଇ ସାବୁନ ଫାବୁନ ମାରିକି ହାତ ଧୁଅ।
ବୋପାଲୋ, ମୋ ବାମ୍ଫ ବାହାରିଗଲାଣି।
ହୁଁ, ବୋପାଲ ନା ବୋଉଲ ତ ହାରିଗଲା।
କି ରାଗ!
କ'ଣ ଇଏ ଚିଣ୍ଟୁ ପୁଣି ଖାଇ କେମିତି ଲାଷ୍ଟିଂ କରୁଛି?
ମା।
ଏ ନାଇଁ, ବେଶୀ
କ'ଣ କୁହ, ହାରିଲା କେମିତି ଲାଗୁଛି କୁହ?
ହଁ,
ହାରିଲା କେମିତି ଲାଗୁଛି?
ବେଶୀ ରାଗ ନାହିଁ।
ହୁଁ।
କାଇଁ ପିଉଛ ମ?
ଗୋଟେ ଅଛି ଯେହେତୁ ପିଇବା କଥା ନା ଆଉ।
ହଁ ବା, ଆଣିକି ଆଗୁରା ରଖିଥିଲେ।